ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା, ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି। ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯଦି ସିସିଟିଭି ଫୁଟେଜ ଆମେ ପୋଲିସକୁ ଦେଇଛେ, ସେଇ ସିସିଟିଭି ଫୁଟେଜ ଆଧାରରେ ସେମାନେ ଜେଲ ଯାଇଛନ୍ତି, ତାହେଲେ ସେ ସିସିଟିଭି ଫୁଟେଜର ଭଏସ କୁଆଡେ ଗଲା? ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ।
ଆଜି ଆପଣଙ୍କ କ୍ଲାଏଣ୍ଟ ଅଭିଯୋଗ ଆଣୁଛନ୍ତି ଯେ, କିନ୍ତୁ ପୂର୍ବରୁ ଘୁଙ୍ଗୁର ମିଶ୍ର ଗୋଟେ ଅଭିଯୋଗ ଆଣିଥିଲେ ଯେ ଆପଣଙ୍କ କ୍ଲାଏଣ୍ଟ ତାକୁ ରେପ୍ କରିବା ପାଇଁ ଉଦ୍ୟମ କରିଛନ୍ତି, ଗୋଟେ ଭିଡିଓ ବି ଭାଇରାଲ ହଉଛି। କଣ କହିବେ ତାକୁ ନେଇକି?
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମାନସ ଦାସ ସେ ମୋର କ୍ଲାଏଣ୍ଟ, କିନ୍ତୁ ତା ପୂର୍ବରୁ ମାନସ ଦାସ ଜଣେ ଆଇନଜୀବୀ। ମୁଁ ଜଣେ ଆଇନଜୀବୀଙ୍କ ପାଇଁ ଆପଣଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି। ଯେ ଆଜ୍ଞା ଦେଖନ୍ତୁ, ଯୋଉ ଘୁଙ୍ଗୁର ରେପ୍ର ଭିଡିଓଟି ଦେଖେଇଛି ଯେ ଆଜ୍ଞା, ତ total first to last video କୁଆଡ଼େ ଗଲା? ସେକେଣ୍ଡ ପଏଣ୍ଟ ଯେ ଆଜ୍ଞା, ଯୋଉ ଭିଡିଓଟି ଆସିଲା ସେଠି ଭଏସ ତ ନିଶ୍ଚିନ୍ତ କିଏ କାହାକୁ କ'ଣ କହୁଛି, ଟାଇମ ପାସ୍ କରାଯାଉଛି କି ନା ଆକ୍ଟିଂ କରାଯାଉଛି ନା ପ୍ରକୃତ ରେପ୍ କରାଯାଉଛି, ତାର ଯୋଉଟା ବର୍ତ୍ତମାନ ଆସିବା କଥା କ'ଣ ଭଏସ କ୍ୟାମେରାରେ, ସେଇଟା କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା? ସେକେଣ୍ଡ କଥା, ଯଦି ଯିବା ବେଳଠୁ, ଖାଇବା ସମୟରୁ, ବସିବା ସମୟରୁ, ଖଟି କରିବା ସମୟରୁ, ଜାନା ଆନା ସବୁ ସମୟର ଭିଡିଓ, ତାର ମଧ୍ୟ କ'ଣ ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ ପହଞ୍ଚିବା ଦରକାର, ପୋଲିସ ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା, ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଜଣେ କ୍ରିମିନାଲର ଛୋଟ ବେଳ ଠାରୁ ତାର ଆଣ୍ଟିସିଡେଣ୍ଟ ସବୁ ଥାନାରେ ଭରପୁର ଥାଏ। ସେ ହାର୍ଡକୋର କ୍ରିମିନାଲ ବୋଲି ତାକୁ ପୋଲିସ ମଧ୍ୟ ତାର ପୋଷ୍ଟର ଲଗାଏ। ତେଣୁ ମୋର କ୍ଲାଏଣ୍ଟ ମାନସ ଦାସ ସେ ଜଣେ ସରଳ ମଣିଷ ବୋଲି ଏହା ଅନେକ ଜାଗାରେ ପ୍ରମାଣ ରହିଛି। କିନ୍ତୁ ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ବିଶ୍ୱାସ ଯେତେବେଳେ ବିଶ୍ୱାସ ହରାଏ, ପୋଲିସ ଯେତେବେଳେ ବାଡ଼ ହୋଇ କ୍ଷତ ଖାଏ, ତ ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ତ ରେପ୍ କରିଥିଲା, ଠିକ ଅଛି, ଆପଣମାନଙ୍କ ଜରିଆରେ କ୍ଲାଏଣ୍ଟ ରେପ୍ କରିବା କଥା ତାହା ସାମ୍ନାକୁ ନିଶ୍ଚିନ୍ତ ଆସିବ। କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା ଯେ ଆଜ୍ଞା, ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେଣଦେନ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖରପୁର ଥାନା ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ଇନୋସେଣ୍ଟ। ତେଣୁ ଆମେ ସମସ୍ତ ଆଇନଜୀବୀ ତାଙ୍କ ସହଯୋଗରେ ଛିଡ଼ା ହେବୁ। ଆଉ ନିଶ୍ଚିନ୍ତ ରୂପେ ଜଣେ ଆଇନଜୀବୀକୁ ଏହିପରି ବ୍ଲାକମେଲର ଶିକାର କରି ତାଙ୍କୁ ଯୋଜନାବଦ୍ଧ ଭାବେ କିଛି ଫୁଟେଜ ଦେଇ ତାକୁ ଯୋଉ ବାନ୍ଧିବା ବ୍ୟବସ୍ଥା କରାଯାଇଛି, ଯେ ଆଜ୍ଞା ଦେଖନ୍ତୁ, ଯୋଉ କେସ୍ଟି କୋର୍ଟରେ ଅନ୍ ପ୍ରୋସିଡିଂ ଥାଏ ତ ସେଇଟା ବାହାରେ ଆଲୋଚନା ହୋଇପାରେ ନାହିଁ ସେଇ କେସ୍ଟି।
ଗୋଟେ ବଡ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ ଯୋଉ ଆପଣଙ୍କର କ୍ଲାଇଣ୍ଟ ଯାହାଙ୍କ ନାଁରେ ସେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଆପଣଙ୍କ କ୍ଲାଇଣ୍ଟଙ୍କ ପାଇଁ ଆପଣ ଲଢେଇ କରୁଛନ୍ତି, ଯେ ହଠାତ୍ ଆପଣଙ୍କ କ୍ଲାଇଣ୍ଟ ଏବେ ମୁହଁ ଖୋଲିବା, ଆଗରୁ ମୁହଁ ଖୋଲୁନଥିଲେ, ସେ ଅଭିଯୋଗ ଆଣିଲା ପରେ ମୁହଁ ଖୋଲିଲେ, ଏଭଳି ଘଟଣା କାହିଁକି ଘଟିଲା?
ଯେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଗଣମାଧ୍ୟମ ଭଲ ଲାଗେନି। ସାମ୍ନା କରିବା ପାଇଁ ମିଡିଆକୁ, ସୋସିଆଲ ମିଡିଆକୁ ସମସ୍ତେ ଆସିବାକୁ ପସନ୍ଦ କରନ୍ତିନି। ତେଣୁ ଯେତେବେଳେ ଗୋଟେ ଲୋକ ଗୋଡରେ କିଛି ପାଦରେ କଣ୍ଟା ମାଡ଼େ, ତ ତାର ମେଡିକାଲ ଆବଶ୍ୟକ ନିଶ୍ଚିନ୍ତ ପଡ଼େ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯେତେବେଳେ ବର୍ତ୍ତମାନ ବାଧିଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ଇନସଲ୍ଟ କରାଯାଇଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ବେଇଜ୍ଜତ କରାଯାଇଛି, ମୋର କ୍ଲାଏଣ୍ଟକୁ ମିଛ କେସ୍ରେ ଝାରପଡ଼ା ଜେଲ୍ ପଠାଯାଇଛି, ତେଣୁ ତାଙ୍କର ପିଲାମାନେ, ତାଙ୍କର ଘର, ତାଙ୍କର ବାପା ମା, ତାଙ୍କ ଟୋଟାଲ ଏଣ୍ଟାୟାର ଫ୍ୟାମିଲି, ରିଲେଟିଭ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ବହୁତ ଜୋରରେ ବାଧିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମୋ ପାଖରେ ପହଞ୍ଚିଥିଲେ ଯେ କି ଏଇ କେସ୍ର ସାମ୍ନା କରିବା ପାଇଁ। ଆଉ ସାମ୍ନା କରିବା ସମୟରେ ଆପଣମାନଙ୍କ ଜରିଆରେ କୋଉଟା ସତ, କୋଉଟା ମିଛ ତାହା ସାମ୍ନାକୁ ଆସିପାରିବ। ଯେ ଆଜ୍ଞା, ଯଦି ସିସିଟିଭି ଫୁଟେଜ ଆମେ ପୋଲିସକୁ ଦେଇଛେ, ସେଇ ସିସିଟିଭି ଫୁଟେଜ ଆଧାରରେ ସେମାନେ ଜେଲ୍ ଯାଇଛନ୍ତି, ତାହେଲେ ସେ ସିସିଟିଭି ଫୁଟେଜର ଭଏସ କୁଆଡ଼େ ଗଲା? ପୋଲିସ ଇନକ୍ୱାରି କରୁ, IT cell କାମ କରୁ।
ତ ଆଜ୍ଞା ଦେଖନ୍ତୁ, ପୋଲିସ ବର୍ତ୍ତମାନ କୌଣସି ନା କୌଣସି ବ୍ୟକ୍ତି ଉପରେ ଅଭିଯୋଗ ଆସିଲେ ସେ ବ୍ୟକ୍ତି ଜଣକ ଆରେଷ୍ଟ ହୁଅନ୍ତି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତାପରେ ଯେତେବେଳେ ତାରିଫ ଯାଇକି ଯେତେବେଳେ ଦୋଷୀ ଖସିଯାଏ, ନିର୍ଦ୍ଦୋଷୀ ନ୍ୟାୟ ପାଏ, ତ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଆଉ କୋର୍ଟ କି ପ୍ରଶାସନ କି ଆଇନ କେହି ବି ସେଇ ସମୟକୁ ଫେରେଇ ପାରନ୍ତି ନାହିଁ।
ମାନହାନି ହେଲା, ତା ପାଇଁ ଆପଣ କେତେ ଟଙ୍କାର ମାନହାନି ମକଦ୍ଦମା କରିବେ, କଣ ଦାବି କରିବେ, କଣ ଶେଷ ଇଏରେ ଶେଷ ହବ?
ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ। କିନ୍ତୁ ତା ପୂର୍ବରୁ ଯୋଉ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯୋଉ ଫ୍ଲାଟ କିଣା ବିକାରେ ଯୋଉ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ ତାପରେ 5 କୋଟି ଟଙ୍କାର ଡିଫାମେସନ ସୁଟ୍ କରିବୁ, ଯୋଉଟା କି ମାନସ ଦାସଙ୍କର ଯୋଉ ମାନ ସମ୍ମାନ, ତାଙ୍କର ସ୍ତ୍ରୀ ଯୋଉ ଝାରପଡା ଜେଲକୁ ଯିବା ଆଉ ତାଙ୍କ ପିଲା ପାଠପଢା ଷ୍ଟୁଡେଣ୍ଟ ମାନେ ଯୋଉ ମାନସିକ ଚାପରେ ରହିବା, ଏକୁ ସବୁକୁ ନେଇ ଆମେ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ଏହିପରି ଅନେକ ଲେଡି ଡନକୁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ବୋଲି ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ମଧ୍ୟ PIL file କରିବୁ।